କଥାରେ ଅଛି, ଦୁଃଖ ଯେତେବେଳେ ଆସେ ତା ସାହି ଭାଇଙ୍କି ଡାକି ନେଇ ଆସେ। କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଏମିତି ଗୋଟିଏ ଜାଗାକୁ ଯାଉଛନ୍ତି, ଗୋଟିଏ ଅସହାୟ ପରିବାର, ଗୋଟିଏ ଗରିବ ପରିବାର, ଘରେ ଖାଇବା ପାଇଁ ଦାନା ନାହିଁ, କିନ୍ତୁ ମେଡ଼ିକାଲରେ ଲକ୍ଷ ଲକ୍ଷ ଟଙ୍କା ଚିକିତ୍ସା ପାଇଁ ଦରକାର ପଡ଼ୁଛି। ହେଲେ ପଇସା ଅଭାବରୁ ଛୋଟ ପିଲାଟି ଚିକିତ୍ସାରୁ ବଞ୍ଚିତ ହେଇ ରହୁଛି, ଯାହାକୁ ଚିକିତ୍ସା କରିବା ପାଇଁ ବାପା ନିଜ ସର୍ବସ୍ୱ ବିକିଦେଇ ନିଜେ ମଧ୍ୟ ଆକ୍ସିଡେଣ୍ଟର ଶିକାର ହେଇ ମେଡ଼ିକାଲରେ ଚିକିତ୍ସିତ। ଆମେ ସେଇଭଳି ଗୋଟେ ଜାଗାକୁ ଯାଉଛନ୍ତି।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟିଏ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଟିକିଏ ୟୁନିକ୍, କାହିଁକି ନା ଆମ ପାଖରେ ଗୋଟେ ଖବର ପହଞ୍ଚିଥିଲା, ଭଦ୍ରକ ଜିଲ୍ଲାର ମତୋ ଅଞ୍ଚଳରେ ଗୋଟିଏ ଗାଁ ଅଛି, ଯେଉଁଠି ଗୋଟେ ଅସହାୟ ପରିବାର ରହୁଛନ୍ତି, ଯାହାଙ୍କ ଘରେ ତାଙ୍କର ଗୋଟେ ଛୋଟ ପିଲା ରୋଗରେ ପଡ଼ିଛି ଆଉ ଚିକିତ୍ସା ପାଇଁ ଅର୍ଥ ନାହିଁ। ତ ସେମିତି କିଛି ଖବର ପଡ଼ିଥିଲା, ଆମେ ଆସିଛୁ ସେଠିକି କିଛି ସାହାଯ୍ୟ କରିବା ପାଇଁ। ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, କାହିଁକି ନା ସେଠିକି ଗଲେ ଜାଣିବା ସେଇଟା ଭଦ୍ରକର ଯେଉଁ ମତୋ ଅଞ୍ଚଳର କେଉଁ ଗାଁ। ଆମେ ବର୍ତ୍ତମାନ ବାଟରେ ଅଛୁ ଆଉ କିଛି ବାଟ ରହିଛି।
ମତୋରୁ ଆସି ଆମେ ଏବେ ଯଶିପୁର ପଞ୍ଚାୟତର ଯଶିପୁର ମେନ୍ ମାର୍କେଟରେ ପହଞ୍ଚି ଯାଇଛୁ। ରୋଡ଼ର ହାଲ ବିଲକୁଲ ବି ଭଲ ନାହିଁ, କାହିଁକି ନା ରୋଡ଼ର କାମ ଚାଲୁଅଛି। ଡାଇରେକ୍ଟ ମତୋରୁ ଧାମରା ବନ୍ଦର ପର୍ଯ୍ୟନ୍ତ କାମ ଚାଲୁଛି।
କଷ୍ଟରେ ପଚାରି ପଚାରି ଆସି ବାରାକୁଲା ଗାଁର ତାଙ୍କ ଘରଠୁ କିଛି ଦୂରରେ ପହଞ୍ଚିଛୁ। କେଉଁ ଗଳିରେ ଯିବା? ଏଇଟା ନା ବୋଧେ ଏଇ ଗଳିରେ ଯିବା ପାଇଁ ପଡ଼ିବ।
ଏବେ ଫାଇନାଲି ଆସି ପହଞ୍ଚି ଯାଇଛୁ ତାଙ୍କ ଘର ପାଖରେ। ସାମ୍ନାରେ ଯେଉଁ ଛୋଟ ଆଜବେଷ୍ଟ ଘରଟି ଦେଖାଯାଉଛି, ଏଇଟା ତାଙ୍କ ଘର। ସେମାନେ ଆରି ଭିତରେ ରୁହନ୍ତି। ସେମାନେ ଆମକୁ ଦେଖୁ ଦେଖୁ ବହୁତ ମନ ଦୁଃଖ କରିଥିଲେ। ଆମେ ସେମାନଙ୍କ ପାଖରେ ଆସି ବସି ଯାଇଥିଲୁ। ସେମାନେ ସେମାନଙ୍କ ଦୁଃଖ କହିବା ଆରମ୍ଭ କରିଥିଲେ। ସାମ୍ନାରେ ଯେଉଁ ଛୋଟ ପିଲାଟିକି ଦେଖୁଛନ୍ତି, ଏଇ ହେଉଛି ସେଇ ପିଲା ଯାହାର ଚିକିତ୍ସାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ଆହୁରି 75 ଲକ୍ଷ ଟଙ୍କା ଖର୍ଚ୍ଚ ଲାଗିବ। ତାଙ୍କର ସବୁ ମେଡ଼ିକାଲ ରିପୋର୍ଟ ସେମାନେ ଆମକୁ ଦେଖେଇଥିଲେ। ପିଲାଟି ଡିସାବିଲିଟି ସାର୍ଟିଫିକେଟ୍ ଏବଂ ତାଙ୍କ ବାପା ଛୋଟ ପିଲାଟି ଚିକିତ୍ସା କରୁଥିବା ସମୟରେ ଆକ୍ସିଡେଣ୍ଟର ଶିକାର ହେଇକି ତାଙ୍କ ସ୍ପାଇନାଲ୍ କର୍ଡ଼ ଯେଉଁଟା ଖରାପ ହେଇଯାଇଛି ପୁରା, ତାଙ୍କର ଡିସାବିଲିଟି ସାର୍ଟିଫିକେଟ୍ ମଧ୍ୟ ଥିଲା। ଟୋଟାଲ୍ ମେଡ଼ିକାଲ ରିପୋର୍ଟ ତାଙ୍କ ପାଖରେ। ସେହି ଛୋଟ ପିଲାଟିର ଚିକିତ୍ସା କରୁଥିବା ସମୟରେ ତାଙ୍କ ବାପା ଆକ୍ସିଡେଣ୍ଟର ଶିକାର ହେଇ ତାଙ୍କ ସ୍ପାଇନାଲ୍ କର୍ଡ଼ ପୁରା ନଷ୍ଟ ହେଇଯାଇଛି କହିଲେ ଚଳେ। ଦେଖୁଥିବେ, ତାଙ୍କ ବେକ ବି ସେ ବୁଲେଇ ପାରୁନାହାନ୍ତି, ଟୋଟାଲ୍ ଫିକ୍ସ। ତଥାପି ପୁଅ ପାଇଁ ସେ ତାଙ୍କ ସଂଘର୍ଷ ଜାରି ରଖିଛନ୍ତି।
ମାନେ
ପୁଅର ଚିକିତ୍ସା କ'ଣ କେମିତି ପ୍ରଥମରୁ ଚାଲିଛି, ସବୁକିଛି କହି ଚାଲିଛନ୍ତି।
କେବେ କରିଥିଲେ?
ଏଇ ତ ମୁଁ ଆସିଛି ଏବେ।
ଏବେ just?
ଦେଖୁନାହାନ୍ତି ରିପୋର୍ଟ, ସେପ୍ଟେମ୍ବର ତାରିଖ ହେଇଥିଲା। 19 ନା 21 ତାରିଖ। ରିପୋର୍ଟ ଆସିଲା, ରିପୋର୍ଟ ଆସିଲା।
ପୁଅକୁ ଭଲ କରିବାକୁ ଯାଇ ବାପା ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି, କାରଣ ଆକ୍ସିଡେଣ୍ଟର ଶିକାର ସେ। ବାପ ପୁଅ ଦୁହିଁଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଖୁଥିବେ।
ତ ଆମ ସହିତ କିଛି ଅଛନ୍ତି, ଆଜି ଯୋଡ଼ି ହେଇଛନ୍ତି ଅସହାୟମାନଙ୍କ ସହିତ।
ସମାଜସେବୀ ଭାଇମାନେ ଆସି ଯୋଡ଼ି ହେଇଛନ୍ତି। ତ ଭାଇ, କ'ଣ କହିବେ? ଆପଣ ଆଜି ଆସିଥିଲେ, ସେମାନଙ୍କୁ ଯାହା କିଛି କରିକି ସହାୟତା କଲେ, କ'ଣ କେମିତି ଗଲେ ଆଜି? କ'ଣ ଦେଖିଲେ?
ଏଠାରେ ନ୍ୟୁଜ୍ ରିପୋର୍ଟର ଭାଇ ଜଣକ ଆମର ବାଇଟ୍ ନେଉଥିଲେ। ଆମେ ସାହାଯ୍ୟର ହାତ ସେମାନଙ୍କୁ ବଢ଼େଇଥିଲୁ। ସେ ବି ଆସିଥିଲେ ନ୍ୟୁଜ୍ କଭର୍ କରିବା ପାଇଁ, କାରଣ ଜନ୍ମର 2 ବର୍ଷ ପରଠାରୁ ଛୋଟ ପିଲାଟିର ଚିକିତ୍ସାରେ ଲକ୍ଷ ଲକ୍ଷ ଟଙ୍କା ଲାଗୁଛି। ପିଲାଟିକୁ ଏବେ 10 ବର୍ଷ, ଆଉ ଛୁଆଟିର କୁ ଭଲ କରିବାକୁ ଯାଇ ବାପା ଆକ୍ସିଡେଣ୍ଟର ଶିକାର ହେଇ ନିଜର ସ୍ପାଇନାଲ୍ କର୍ଡ଼ ପୁରା ନଷ୍ଟ ହୋଇଯାଇଛି। ତାଙ୍କ ଚିକିତ୍ସାରେ ବି ବହୁତ ସାରା ଅର୍ଥ ଲାଗୁଛି।
ଅନୁସାରେ ଆମେ ଆସିଲୁ ସାହାଯ୍ୟ କରିବା ପାଇଁ। ତ ମୁଁ ଅପିଲ କରିବି, ଲାଷ୍ଟ ଟାଇମ୍ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ଡକ୍ଟର ତାଙ୍କୁ ଯେଉଁ କହିଛନ୍ତି କି ତାଙ୍କ ଅପରେସନ୍ ପାଇଁ 75 ଲକ୍ଷ ଲାଗିବ। କାରଣ ମୁଁ ଯେତିକି ଷ୍ଟଡି କଲି, ସେ ବହୁତ ଗରିବ ଶ୍ରେଣୀର ଲୋକ। ଯାହା ବି ଥିଲା ଜମିବାଡ଼ି ପୁଅ କିଛି ବିକ୍ରି ବାକ୍ରି କରିଦେଇଛନ୍ତି, ନିଜ ପାଇଁ ବି ଖର୍ଚ୍ଚ ହେଇଯାଇଛି, କିଛି ବି ନାହିଁ। ତ 70ରୁ 75 ଲକ୍ଷ ଲାଗିବ। ଏଇଟା କେବଳ ପସିବୁଲ୍ ହେଇପାରିବ ଯଦି ସରକାରଙ୍କ ତରଫରୁ ଏଠିକା ସ୍ଥାନୀୟ ପ୍ରଶାସନ ଯିଏ ସବୁ ଅଛନ୍ତି, ସେମାନେ ଯଦି କିଛି ସାହାଯ୍ୟ କରିବେ। ଆଉ ଓଡ଼ିଶାବାସୀ, ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କୁ ସାହାଯ୍ୟ କରି, ସରି, ସାହାଯ୍ୟ ପାଇଁ ଟିକେ ଅନୁରୋଧ କରିବି, ଯଦି କିଛି କିଛି ସାହାଯ୍ୟ କରିବେ, ପିଲାଟାର ଜୀବନ ନିଶ୍ଚୟ ବଞ୍ଚିଯିବ।
ଏଠି ଆମେ କିଛି ଗାଁର ଲୋକମାନଙ୍କୁ ଭେଟିଥିଲୁ। ସେମାନେ ସେ ଅସହାୟ ପରିବାରର ଦୁଃଖ ବଖାଣିଥିଲେ ଆଉ ଗୁହାରି ମଧ୍ୟ ଲୋକମାନଙ୍କୁ କରିଥିଲେ, ସରକାରଙ୍କୁ କରିଥିଲେ, କେମିତି ଟିକେ ସାହାଯ୍ୟ ପାଇଲେ ଛୁଆଟି ଭଲ ହେଇପାରିବ ଆଉ ଛୁଆଙ୍କ ବାପା ବି ଟିକେ ସୁସ୍ଥ ହେଇପାରିବେ, ପରିବାର ଟିକେ ଖୁସିରେ ରହିବ। ସେଥିପାଇଁ ସମସ୍ତେ ସେମାନେ ଆମକୁ ଫେରିବାକୁ ପଡ଼ିବ, କାହିଁକି ନା ଆମ ଗାଁ ଠାରୁ ପ୍ରାୟତଃ ଆମେ 150 କିମି ଦୂରକୁ ଆସିଛୁ। ସନ୍ଧ୍ୟା ହେବା ପାଇଁ ବସିଲାଣି। ସେମାନଙ୍କ ପାଖରେ କିଛି ସମୟ ବିତେଇ ଆମେ ଆମ ସମର୍ଥ ମୁତାବକ ସାହାଯ୍ୟ କରି ସେଠାରୁ ବାହାରି ଆସିଲୁ। ଆକ୍ଚୁଆଲି ଆମେ ଯେତିକି ସାହାଯ୍ୟ କଲୁ, ସେମାନଙ୍କ ପାଇଁ ଆଦୌ ଯଥେଷ୍ଟ ନୁହଁ। ସେମାନଙ୍କ ପାଇଁ ବହୁତ ସାହାଯ୍ୟ ଦରକାର। ଯଦି ଆପଣମାନେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆଉ ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କ ସପୋର୍ଟ ଦରକାର।